ହ୍ୟାପି ହୋଲି ବେଟା। ସେକେଣ୍ଡ ହୋଲି ଏଇଟା ତୁମର। ଆଲୁ ପକୋଡ଼ା, ଇଆଡ଼େ ଭୁଜିଆ, ଇଆଡ଼େ କାଣା କାଣା ବନଉଛେ ଆମର ସିନି ଲାଗି ପାତିକିରି। ଫାଇନାଲି ଦେଖିପାରୁଥିବେ ଏଇଟା ସବୁ। ଓ ହିଆଡ଼େ ତ ଖାଲି ଯାଉଥିବ ନା ଖେଲି, ଫେନ୍ ଖେଲି ଯାଉଁ ବୋଲଛ ନା? ଚାଲ ଚାଲ, ହବ ଚାଲ। ଦୁଇ ବାପ ଯେତେ ରଙ୍ଗ ମାତି ଯାଇଛ ନାଇଁ କହନ। ଏବେ ଏଇଟା ଆଜ୍ଞା ଗାଧେଇ ଗୁଧା କରି ଆଇଲେ ଆଉ ଖାଇବୁ ଏଇଲେ ନ। ଆଉ କେନ୍ତା ଦେଖାଯାଉଛି, ଷ୍ଟ୍ରକ୍ଚର କେନ୍ତା ଅଛି ଦେଖୁନ, ଦେଖାଉଛି। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଠିକ୍ଠାକ୍ରେ ଅଛୁ। ଆଉ ଏଇଟା କିନି ହୋଲି ଦିନ, ଆଉ ହୋଲିର ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଏଇ ଭିଡ଼ିଓଟା କିନି ଟିକେ ଲେଟ୍ରେ ଯାଉଛି, ତ କେନ୍ତା କଟୁଛେ କାଣା ଆମର ହୋଲି ଦିନଟା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଏଇଟା ସକାଳୁ ସକାଳୁ ଆପଣମାନେ ଯେନ୍ମାନେ ରେଗୁଲାର ମୋର ଭିଡ଼ିଓ ଦେଖସନ୍ ସେମାନେ ତ ଜାଣିପାରୁଥିବେ, ପ୍ରତ୍ୟେକ ଦିନ ତ ଆମର ପୂଜା ଘରନୁ ଆମର ଦିନ ଷ୍ଟାର୍ଟ ହେସି। ବାକିରେ ଆଜି ଯେହେତୁ ହୋଲି, ତ ସ୍ପେଶାଲ୍ ଟିକେ ଘରେ ପୂଜା ବିଧି ହଉଛେ। ଆଗୁ ମା ବୃନ୍ଦାବତୀଙ୍କ ମୁଁ ଏଇଟା ପୂଜା ବିଧି କରି ଆସିଲି, ତାପରେ ବସିକରି ମହାପ୍ରଭୁଙ୍କର ଟିକେ ପୂଜା ବିଧି ଏଇଟା କରୁଛେ। ଆଉ ସ୍ପେଶାଲ୍ କାଁ ଲାଗି କହୁଛେଁ ବୋଇଲେ ଆମେ ହୋଲି ଦିନ କିନି ଗୁଡ଼ି ବି ଲଗାଲୁ, ଆମ୍ ଚାର୍ ଆଉ ସାଗରପଟି ଗୁରଚନା ଏସବୁ କିନି ମହାପ୍ରଭୁଙ୍କର ପ୍ରସାଦ ଆକାରରେ ଏଇଟା ମୁଇଁ ଲଗାସି। ଆଉ ହୋଲି ଲଗାସି, ହୋଲି ମାନେ ରଙ୍ଗ ଲଗାସି ମହାପ୍ରଭୁଙ୍କୁ ବି ଏଇ ଦିନ ଏକା ମୁଇଁ ରଙ୍ଗ ଲଗାଲି। ତ ଏଇଟା ଆମର ହୋଲି ଦିନ ସ୍ପେଶାଲ୍ ପୂଜା ବିଧି ଥିଲା। ତ ପୂଜା ବିଧି ସାରି ଦେସି। ଆଉ ପୂଜା ବିଧି ଟିକେ ମୋତେ ଯେକୌଣସି ସ୍ପେଶାଲ୍ ଦିନ ହଉ କିମ୍ବା ସାଧା ଦିନ ବି ହଉ, ପ୍ରତ୍ୟେକ ଦିନ ସକାଳୁ ଯଦି ପୂଜା ବିଧି ନି କରୁଛେଁ ଟିକେ କିନି ମୋର୍ ମନଟା ଶାନ୍ତି ନି ଲାଗେ। ତ ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ଦିନ ସକାଳୁ ଆମର ପୂଜା ଘରନୁ ହିଁ ଦିନଟା ଷ୍ଟାର୍ଟ ହେସି। ତ ହୋଲି ଦିନ ବି ଆମର ପୂଜା ବିଧି ଘରେ ଟିକେ ହେଇଗଲାନ। ଆଉ ଘରେ ଟିକେ ପୂଜା ବିଧି ହେଇଗଲା କିନି ପଜିଟିଭ୍ ଭାଇବ୍ସ ଆଏସି ଆଉ ବହୁତ ଶାନ୍ତି ଲାଗୁଥିସି ଦିନଟା, ବହୁତ ଖୁସି ଲାଗ୍ସି। ତ ଭଗବାନଙ୍କର ନେ ଏଇଟା ଭୋଗ ରାଗ ଲଗେଇକରି ପୂଜା ବିଧି ସକାଳ ଏଇଟା ମୁଇଁ ନିତ୍ୟକର୍ମ ସାରିଦେଲିନ। ତ ପୂଜା ବିଧି ସରିଲା ପରେ ତାପରେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗ୍ସି, ଦିନଟା ଏତକନ୍ ବହୁତ ବଢ଼ିଆ ସେ କଟ୍ସି। ତ ଦେଖମା ଆଜିର ଦିନଟା ବି କେନ୍ତା କଟିଛେ କାଣା, ମାନେ ହୋଲି ଦିନଟା କେନ୍ତା କଟିଛେ କାଣା, ଯାହା ବି ହଉଛି ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଟିକେ ସେୟାର କରୁଛେ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ପୂଜା ଘରେ ପୂଜା ବିଧି ସବୁ ସରିଗଲା, ଭଗବାନଙ୍କରନୁ ଆଶୀର୍ବାଦ ନେଇକି ଦିନଟାକେ ଷ୍ଟାର୍ଟ କର୍ମା। ଆଉ ହୋଲି ଦିନ ଟିକେ କିନି ମୁଇଁ ଏଇଟା ଆମର ସବୁ ମେସିନାରୀ ଜିନିଷ୍ ମାନେ ଯାହା ଥିଲା, ଭଗବାନଙ୍କର ଫଟୋ ମାନେ ଯାହା ଥିଲା, ଦ୍ୱାରବନ୍ଧ, କବାଟ, ଝରକା ସବୁଆଡ଼େ କିନି ମୁଇଁ ଟିକେ ଟିକେ ଏଇଟା ହୋଲି ଆଗ ଲଗେଇ ନଉଛେ ମହାପ୍ରଭୁ ଦେବତାଙ୍କୁ ଲଗେଇ ସାରିଲା ପରେ। ତ ମୋତେ ବହୁତ ଖୁସି ଲାଗ୍ସି ସବୁ କଲେ। ଘରେ ଟିକେ ସବୁଆଡ଼େ ରଙ୍ଗ ମାନେ ଟିକେ ଟିକେ ଏଇଟା ଲଗେଇ ନଉଛେ। ଆଉ ଆପଣମାନେ ଏନ୍ତା କରସନ୍ କି ନି କରସନ୍, ମୋତେ କମେଣ୍ଟ କରିକି ଜଣାବେ। ମୁଇଁ କିନ୍ତୁ ପ୍ରତ୍ୟେକ ବର୍ଷ କିନି ସବୁଆଡ଼େ ଆମର୍ ଘରେ ପ୍ରତ୍ୟେକ ବସ୍ତୁରେ ମୁଇଁ ରଙ୍ଗ ଲଗାସି, ମୋତେ ବହୁତ ଖୁସି ଲାଗ୍ସି। ତାରପରେ ଏତକର୍ ଆମେ ସମସ୍ତେ ନିଜର ନିଜର ଭିତରେ ହୋଲି ଲଗାଲଗି ହେସୁଁ, ରଙ୍ଗ ଲଗାଲଗି ହେସୁଁ। ତ ହୋଲିଟା ଆମର ଏନ୍ତା କରି ଆମେ ସେଲିବ୍ରେଟ୍ କରସୁଁ। ଆପଣମାନେ କେନ୍ତା ସେଲିବ୍ରେଟ୍ କରସନ୍ କାଣା, ମୋତେ କମେଣ୍ଟ କରିକି ନିହାତି ଜଣାବେ। ବୋଲେ ଆପଣମାନଙ୍କର କମେଣ୍ଟରୁ ମୁଁ ବହୁତ କିଛି ଶିଖ୍ସି ବି। ତ ଆମେ ଯାହା ବି କରସୁଁ, କେନ୍ତା ହଉଛେ କାଣା, କେନ୍ତା କରବାର୍ କଥା, କେନ୍ତା ନି କରବାର୍ କଥା, ମୋତେ କମେଣ୍ଟ କରିକି ନିହାତି ଜଣାବେ। ଭିଡ଼ିଓ ଦେଖିକିରି ମୋତେ ବହୁତ ଖୁସି ଲାଗ୍ବା। ଏବେ ଏଇଟା ଦେଖିପାରୁଥିବେ, ଘରେ ସବୁଆଡ଼େ ରଙ୍ଗ ଲଗେଇ ସାରିଲା ପରେ ତାପରେ ମୁଇଁ ଆସିଗଲି ମୋର୍ ଭଗବାନଙ୍କୁ ମୁଇଁ ରଙ୍ଗ ଲଗାବାର୍ ଲାଗି। ଆଉ ମୋର୍ ହଜବେଣ୍ଡକୁ ଏଇଟା ରଙ୍ଗ ଲଗେଇ ଦଉଥିଲି, ମୋର୍ ପୁଅ ବି ବସିଥିଲେ ପାଖେ, ତ ତାଙ୍କୁ ବି ରଙ୍ଗ ଲଗେଇଦେଲି। ତ ଆମର ଭିତରେ ଏଇଟା ରଙ୍ଗ ଖେଲ ଷ୍ଟାର୍ଟ ହେଇଗଲାନ। ଆଉ ଏତେବେଲେ ଏକା ଏଇଟା ମା ଘରେ ବି ଫୋନ୍ କରିଥିଲି, ତ ମା ଘରେ ବି ସମସ୍ତଙ୍କର ସାଙ୍ଗେ ଟିକେ କେନ୍ତା ଖେଲୁଛ କାଣା ବୋଲି ଏଇଟା ଫୋନ୍ରେ କଥାବାର୍ତ୍ତା ଆମର ଚାଲିଥିଲା। ତ ଏନ୍ତା ଥିଲା ଏଇଟା ସକାଳ ବେଲି। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗେ କାଣା ଚାଲିছে କାଣା ସବୁ କିଛି ଜାଣିପାରିବେ।
ହ୍ୟାପି ହୋଲି ବେଟା। ସେକେଣ୍ଡ ହୋଲି ଏଇଟା ତୁମର।
ହ୍ୟାପି ହୋଲି। ମୁଇଁ ଲଗେଇ ଦିଏ ତାକି।
ବୋଲେ ଦିହଟା ଦିହ ଲଗେଇ ଦେବୁ ମୋରଟା ମୁଏଁ। କାଣା ଖାଉଛି ଏଇଟା? ପକୋଡ଼ି, ଆଲୁ ପକୋଡ଼ି, ଆଲୁ ପକୋଡ଼ା, ଇଆଡ଼େ ଭୁଜିଆ, ଇଆଡ଼େ କାଣା କାଣା ବନଉଛେ ଆମର ସିନି ଲାଗି ପାତିକିରି। ତ ଏଇଟା ହୋଲି ସ୍ପେଶାଲ, ସକାଳୁ ସକାଳୁ ମର୍ଣ୍ଣିଂରେ ଏଇଟା ଟିଫିନ୍ ହେବା। ଏବେ ପୂଜା ବିଧି ସବୁ ସରିଗଲାନ। ଇଆଡ଼େ ମୁଇଁ ଏଇଟା ଲଡ଼ୁ ବି ବନେଇଥିଲି, ଚନା ଲଡ଼ୁ ଦେଖିପାରୁଥିବେ ଅଛି, ତ ଏଇଟା ବି ଖାଇମୁ। ଇଆଡ଼େ ଗୋଟେ ଯାଇକିରି କେନୁ ମାତିକିରି ପଲେଇ ଆଇଲିନ, ଦେଖିପାରୁଥିବେ, ଡ୍ରେସଟେ ବର୍ବାଦ କରିଦେଇ ସାରିଲେନ।
ଦେଖ, ମୋର ପୁଅ ବି ଖେଲିଛି, ଦେଖ। ହ୍ୟାପି ହୋଲି।
ବେଟା, ବେଟା, ଦେଖା ଦିଅ। ହାପି ହୋଲି। ଧର, ମିଠା, ଦେଖି ଛେନାପୋଡ଼। ଖାରା ଖାଇଲେ ତାକେ ମିଠା ବି ଦରକାର ନାହିଁ।
ହଉ, ଠିକ୍ ଅଛି, ରଖୁଛେଁ, ପରେ କଲ୍ କରୁଛେଁ।
ହଁ, ଠିକ୍ ଅଛି।
ହ୍ୟାପି ହୋଲି ବାବୁ।
ହ୍ୟାପି ହୋଲି ବେଟା।
ମୋର୍ ବେଟାର ଏଇଟା ସେକେଣ୍ଡ ହୋଲି। ଆର୍ ଥରକା ଆର୍ ବଢ଼େଇ ଦେଇଛନ୍।
ହାପି ହୋଲି।
ତୁଇ କନା ଖା, ତୁଇ ଦେଖୁଥା। ଆସିଗଲାନି।
ହାପି ହୋଲି।
ଲଗା ମାରା।
ହାତ କାଁ ଖାଇବା?
ନାଇଁ, ନାଇଁ।
ତାକେ ଟିକେ ବୁଝିଲି ନା।
ଚାବା କାଁ?
ଫାଇନାଲି ଦେଖିପାରୁଥିବେ, ଏଇଟା ସବୁ ଭୋଗ। ଏଇଟା ମହାପ୍ରଭୁଙ୍କ ଲାଗି ସ୍ପେଶାଲ କେକ୍ଟେ ବନା ହେଇଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଆଉ ଏଇଟା ଯେନ୍ଟା ଗୁଡ଼ ଚନା ବନା ହେଇଥିଲା। ଆଉ ଏଇଟା ଖାଇବାର୍ ଲାଗି ବନା ହେଇଛି ନାସ୍ତାରେ ପକୋଡ଼ି, ଆଲୁ। ଇଆଡ଼େ ବସି ତାଲ କରେଇ ଧାନ ତାଲି ନିହେ ସର।
A few moments later.
ହଁ, ଦୁଇ ବାପ ରଙ୍ଗ ଖେଲିକିରି ଆସିଛ, ଜଣା ପଡୁଛି। ସେ ଛୁଆ ବି କେତେ ରଙ୍ଗ ଖେଲିଛି ଦେଖିପାରୁଥିବେ। ଦୁଇ ବାପ ଯାଇଥିଲେ ରଙ୍ଗ ଖେଲି। ଓ, ହାଡ଼େ ତ ଖାଲି ଯାଉଥିବ ନ ଖେଲି, ଫେନ୍ ଖେଲି ଯାଉଁ ବୋଲଛ ନା? ହେନ୍ତା ଖାଲି ରଙ୍ଗ ଖେଲି ଯାଉଥିବେ ନ। ଆର୍ ହାଡ଼େ ନାଇଁ ଯାଅନ, ହାବ କରି ଯାଅନ। ଆର୍ କେତେ ରଙ୍ଗ ଖେଲିକି ଯାଏଲେ ଯେ ଗାଧବ ଯେ। ଚାଲ, ଚାଲ, ଏତ୍କି ରଙ୍ଗ ଖେଲ। ହାଡ଼େ ଖାଲି ଯାଉଁ ବୋଲଛନ୍, ଆଜି ଖାଲି ରଙ୍ଗ ଖେଲି ଯିମା ବୋଲଛନ୍। ଆଦି ବେଟା, ଆରେ କଥା, ଆବାଟେ ଦିଅ ତ ମତେ। ଆବାଟେ କେନ୍ତା ଦେସ କି ଫ୍ଲାଇଂ କିସ୍ ଟେ ଦିଅ ତ। ଆର୍ ନାଇଁ। ଆର୍ ନାଇଁ ବୋଇଲେ ନାଇଁ, ଏ ବଗୋ। ଚାଲ, ଚାଲ, ହାବ ଚାଲ, ଦୁଇ ବାପ ଯେତେ ରଙ୍ଗ ମାତି ଯାଇଛ, ନାଇଁ କହନ। ହାତ ଧରି ଦେଇଛ କାଁ? ସେ ହାଇଟେ କରବା କାଁ ମତେ? ହଁ। ଓହୋ। ହାଇ, ହଁ, ହଁ। ଦୁଇ ବାପର ହୋଲି ମସ୍ତି ଚାଲିଛେ ଏଇଟା। ହେଲା ନା, ହେତ୍କି ଗିଞ୍ଜ ଗିଞ୍ଜା କିରି କର, ଯ ତମେ ହାବ ହାବ କରି ଯ। ବାବୁକେ ଉତରେଇ ଦିଅ, ତମେ ଗାଧେଇ ଯାଅ, ତାକେ ମୁଇଁ ତାପରେ ଗଧେଇ ନେମି। ତୁମ୍ ପଡ଼ି ବସି ଦେଇଛ ନାଇଁ, ଏଁ? ହଁ, ଟା ଟା କରିଦଉଛନ୍। ସେ ତ ଔଷଧ ବାହାର କର ବୋଲୁଛନ୍। ହେଲା ନା ବେଟା, ଏତ୍କି ଖେଲ। ଚାଲ। ବାବାର ସାଙ୍ଗେ ବହୁତ ହୋଲି ଖେଲା ହେଇଗଲା। ନେଇ ଲଗତା ଦିହାର ବେଶୀ। ଏବେ ଏଇଟା ଆଜ୍ଞା ଗାଧେଇ ଗୁଧା କରି ଆଇଲି, ଆଉ ଖାଇବୁ ଏଲିନ। କାଣା କାଣା ଆଜିର ଏଟା ସ୍ପେଶାଲ ହେଇଛେ, ହୋଲି ସ୍ପେଶାଲ?
ପକୋଡ଼ି,
ପାମ୍ପଡ଼। ପକୋଡ଼ି ନୁହେଁ, ଏଇଟା ଆଲୁ ବରା ଆଉ ପିଆଜି ପକୋଡ଼ି।
ହଁ, ପକୋଡ଼ି, ମୁନଗା ବେସର।
ପାମ୍ପଡ଼, ଆଲୁ, ମୁନଗା, ବଡ଼ି ବେସର, ଡାଲି। ଆଉ ଏଇଟା ଯେନ୍ଟା ବି ମୁନଗା ବଡ଼ି ବେସର, ବାକି ଏଇଟା କଞ୍ଚା ଟମାଟୋ ଦିଆହେଇଛି, ଏଥିରେ ପାଚଲା ଟମାଟୋ ଦିଆହେଇଛି, ଦୁଇଟା ଅଲଗା ଅଲଗା ଫ୍ଲେଭର ବନା ହେଇଛି।
କାଣା ବନଉଛ?
ଆସିଗଲୁ?
ହୁଁ।
ହଁ, ଆସିଗଲୁ।
ମୁଇଁ ନାଇଁ ଆଇଲେ ତମର କାମ ହେବା।
ଧନ୍ୟବାଦ, ଆସିଗଲୁ ବୋଲେ।
ଆଦି ପୁଅ। ହାଇଟେ କରିଦିଅ, ହାଇଟେ କରିଦିଅ। ମୋର୍ ପୁଅ ହାଇ କରୁଛେ, ଇଆଡ଼େ ତାର୍ ମା ସେ ଫାଲେ ବନଉଛନ୍ ସ୍ପେସିଆଲ ଆଇଟମ୍। ଆଉ ଆମେ ଦୁଇ ମା ପୁଅ ବସିଛୁ, ଆଡ଼େ ତାର୍ ମାଉସୀ ବି ଅଛି।
ସକାଲ ବେଲେ କିନି ରଙ୍ଗ ଖେଲା ଖୁଲିରେ ମାତିକରି କିନି ବେଶୀ କିଛି ବନେଇ ନି ପାରି ଖାଇବାରେ ବି। ତ ଜଷ୍ଟ ସକାଲୁ ଏନ୍ତା ଟିଫିନ୍ ବନେଇ ଦେଇଥିଲୁ, ଆଲୁ ପକୋଡ଼ି ଫକୋଡ଼ି ଟିକେ ମୁଢ଼ି ମୁଢ଼ା ସାନିକରି ଟିକେ ଖାଇନେଲୁ। ଆଉ ମିଠା ମୁଠି ଆଉ ଲଡ଼ୁ ବନେଇଥିଲୁ। ତ ଏନ୍ତା କରି ସବୁ ସକାଲର ନାସ୍ତାଟା ପଟେଇଦେଲୁ। ତ ତାପରେ ଲଞ୍ଚରେ ବି କିନି ଭାତ, ଡାଲି ଆଉ ଆଲୁ ବଡ଼ି ବେସର ଟିକେ କରିଦେଇଥିଲୁ। ତ ସେନ୍ତା ଏକା ଚଲେଇଦେଲୁ, ଆଉ ବେଶୀ କିଛି ସ୍ପେଶାଲ୍ ବନେଇ ନି ପାରିଥାଇ। ତ ହୋଲି ସ୍ପେଶାଲ୍ କିଛି ମିଠା ତ ଘରେ ବନାବାର କଥା ଭାବଲି, ଆଉ କିଛି ଏଥର ମିଠା ବି ବନେଇ ନି ପାରିଥାଇ ଘରେ। ତ ଇଭିନିଂ ଟାଇମ୍ରେ ନିକେ ଏଟା ସନ୍ଧ୍ୟା ଟାଇମ୍ରେ କମ୍ ସେ କମ୍ ଖାଅ ପିଅ ଜିନିଷଟେ ହେଲା ବନାସି, ସମସ୍ତଙ୍କର ପେଟ ବି ଫୁଲ୍ ରହେବା ଆଉ ସମସ୍ତେ ଖୁସି ହେବେ ବୋଲି ଆମେ ଘରେ ଏଟା ସ୍ପେଶାଲ୍ ମିଠାଟେ ବନେଇଥିଲି। ମିଠା ଡ୍ରିଙ୍କ କହିପାରବେ ଆପଣମାନେ। ତ ବହୁତ ସୁନ୍ଦର ଖାଅ ପିଅ ଜିନିଷଟେ, ମାନେ ପେଟ ଫୁଲ୍, ମାନେ ଖାଇ ବି ପାରବେ, ପିଇ ବି ପାରବେ, ଏନ୍ତା ଜିନିଷଟେ ଏଇଟା ବନେଇଥିଲି ଆଉ ସମସ୍ତଙ୍କୁ ଖାଇବାର୍କେ ଦେଇଥିଲି। ତ ଏଟାର ରେସିପି ବି ଆପଣମାନେ ଯଦି ଜାନବାର୍ ଲାଗି ଚାହୁଁଛନ୍, ମୁଇଁ କେନ୍ତା କରି ବନେଇଥିଲି କାଣା, କମେଣ୍ଟ କରିକି ଜଣାବେ। ମୁଇଁ ତାର ରେସିପି ବି ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ ସେୟାର କରିନେମି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ହୋଲି ସ୍ପେଶାଲରେ ଆମର ଯାହା ବି ହେଲା ତ
ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ବ୍ଲଗ୍ଟା, ନିହାତି ଗୋଟେ କମେଣ୍ଟ କରିକି ଜଣାବେ। ଆଉ ଯଦି ନୂଆ କରି କିଏ ମୋର୍ ଚ୍ୟାନେଲ୍ରେ ଜଏନ୍ କରିଛନ୍ ଆଉ ଏତେବେଳେ ତକ୍ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିପାରତେନ୍, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର୍ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ପାଇବେ, ଆଉ ମୋତେ ବି କମେଣ୍ଟ ମାଧ୍ୟମରେ ଯାହା ବି ହେଲା ଜଣାଇ ପାରବେ। ତ ଦେଖୁନ୍, ଏନେ ମୋର୍ ପୁଅ ବି କିନି ଯେନ୍ ବନେଇଥିଲି ଡିଶ୍ଟା ଖାଇକିରି କେତେ ଖୁସି ହେଇଯାଉଛନ୍। ତ ଯେତେବେଲେ ମୁଁ ଗୋଟେ ସ୍ପେଶାଲ୍ ବନାସି ଘରେ କିନି, ଯଦି ସମସ୍ତେ ଖାଇକିରି ଖୁସି ହେଲା, ମୋତେ ବହୁତ ଖୁସି ଲାଗ୍ସି। ଆପଣମାନଙ୍କୁ ଖୁସି ଲାଗ୍ସି କିନି, ଆପଣମାନଙ୍କ ଘରେ ଯଦି ସମସ୍ତେ ଆପଣଙ୍କର ହାତ ରନ୍ଧା ଖାଇକିରି ପ୍ରଶଂସା କରସନ୍? ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ମୁଇଁ ତ ବହୁତ ଖୁସି ହେସି ଯେତେବେଲେ ମୋର୍ ପ୍ରଶଂସା କିଏ କଲେ। ତ ବଡ଼ ଲୋକମାନଙ୍କୁ ତ ନି ଦେବା, ତାହେଲେ ଆଗକୁ ଫାଷ୍ଟ ମୁଇଁ ମୋର୍ ପୁଅକେ ଏଇଟା ଖାଇବାର୍କେ ଦେଇଥିଲି ଆଉ ମୁଇଁ ଟେଷ୍ଟ କରୁଥିଲି। ତ ସମସ୍ତେ ଖାଇକିରି ବି ବହୁତ ଭଲ୍ କହିଥିଲେ। ଆମର୍ ପୁଅର୍ ଖୁସିରୁ ଜାଣିପାରୁଥିବେ, ଦେଖିପାରୁଥିବେ କେତେ ଖୁସି ଅଛନ୍ ସେ ଖାଇକିରି। ଆଉ ମୁଇଁ ବି ଖାଇଲି, ବହୁତ ଟେଷ୍ଟି ଥିଲା। ତ ବହୁତ ସୁନ୍ଦର ରେସିପିଟେ। ଯେନ୍ମାନେ ଜାନବାର୍ ଲାଗି ଚାହୁଁଛନ୍, କମେଣ୍ଟ କରିବେ, ମୁଇଁ ନିହାତି ଏଇ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆପଣମାନଙ୍କର ହୋଲି ବି କେନ୍ତା କଟିଲା କାଣା, ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ତ ଆଜିର ବ୍ଲଗ୍ଟାକେ ଏଇନା କାଁ ଏଣ୍ଡ କରୁଛେଁ, ଆଉ ନେକ୍ସଟ ବ୍ଲଗ୍ରେ ଫିର୍ କଥା ଲାଗମି। ସେତେବେଲେ ତକ୍ ବାଏ ବାଏ।